ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଥିରେ ଆଲୋଚନା କରିବା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥା ବା DDMA, ଯାହାର କି ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ହେଲା, ତେଣୁ ଏଇଟା ତୁମର HCC 1, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବା Environmental Studies and Disaster Management, compulsory paper, ସବୁ ଫାର୍ଷ୍ଟ ସେମିଷ୍ଟର +3 କଳା, ବିଜ୍ଞାନ ଓ ବାଣିଜ୍ୟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ତୁମର ସିଲାବସ୍ର ୟୁନିଟ୍ 3ର 8 ନମ୍ବର କ୍ଲାସ୍ ଏଇଟା ଆଜି ଆମେ ଆଲୋଚନା କରିବା। ଆ ପୂର୍ବରୁ 7ଟା କ୍ଲାସ୍ ୟୁନିଟ୍ 3ର ଏବଂ ସମ୍ପୂର୍ଣ୍ଣ ୟୁନିଟ୍ 2 ଏବଂ ୟୁନିଟ୍ 1 ସବୁ କିଛି ରେକର୍ଡ଼େଡ଼ ହେଇକିରି ପ୍ଲେ ଲିଷ୍ଟରେ ଅଛି। ତେଣୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରି ଫଲୋ କର ଏବଂ ପିଲାମାନଙ୍କ ଭିତରେ ସେୟାର କରିଦିଅ ଏବଂ ଲାଇକ୍ ଏବଂ ତୁମେମାନେ ସବୁ ଏଇଥିରୁ ପଢ଼ିପାରିବ ଯାହା ଯାହା ତୁମ ସିଲାବସ୍ରେ ଅଛି। ତେଣୁ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ବି କିଛି ବ୍ୟସ୍ତ ହେବାର ନାହିଁ, ସବୁ ଅଲଗା ଅଲଗା ପ୍ଲେ ଲିଷ୍ଟରେ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କିଛି ତୁମେ ଏଇଥିରୁ ଜାଣିପାରିବ। ତେଣୁ ଚାଲ ସିଧା ଆଲୋଚନାକୁ ଯିବା। ଏଇଟା ବହୁତ ଛୋଟ ଭିଡ଼ିଓଟେ, ତେଣୁ ଆଉ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଯାକ NDMA, SDMA, DDMA, ଏଇ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇ ବର୍ଷ ପାଇଁ। ତେଣୁ ଚାଲ ଦେଖିବା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥା କ'ଣ ହେଲା। ଆଚ୍ଛା ଦେଖ, ପ୍ରଥମେ ଆମେ ଆଲୋଚନା କରିବା DDMA ର ଗଠନ ଶୈଳୀ। ହଁ, ତେଣୁ କମ୍ପୋଜିସନ୍ ଅଫ୍ DDMA। DDMA ର ସଭାପତି ବା ଚେୟାରପର୍ସନ ହେଉଛନ୍ତି କିଏ? ଜିଲ୍ଲାପାଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖିବ ଟିକେ ଯେ DDMA ର ତମର ସଭାପତି ବା ମୁଖ୍ୟ କିଏ? ସିଏ ହେଉଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହିତ DDMA ପରିଚାଳନା ମଣ୍ଡଳୀରେ ଆହୁରି ଅନେକ ସଦସ୍ୟ ଥାଆନ୍ତି ଏବଂ ମନୋନୀତ ବ୍ୟକ୍ତିଗଣ ସଭ୍ୟ ଭାବରେ କାର୍ଯ୍ୟ କରିପାରନ୍ତି ବା କରିବେ। ସେମାନେ କିଏ କିଏ ଦେଖିବା। ତ DDM କୁ ଜିଲ୍ଲା ସ୍ତରରୁ ନିର୍ବାଚିତ ସଭ୍ୟ। ତାପରେ ଦେଖ, ଜିଲ୍ଲା ଅଗ୍ନିଶମ ସଂସ୍ଥାର ମୁଖ୍ୟ, ଟେଲିକମ୍, ଜନସ୍ୱାସ୍ଥ୍ୟ, ପରିବହନ, ଶିକ୍ଷା, PWD, ଖାଦ୍ୟ ଓ ଯୋଗାଣ ବିଭାଗ, ପଞ୍ଚାୟତିରାଜ, ଜଳସେଚନ, କୃଷି, ଉଦ୍ୟାନ ବିଭାଗ, ବିଦ୍ୟୁତ ଯୋଗାଣ, ତାପରେ ପଞ୍ଚାୟତ ଓ ମ୍ୟୁନିସିପାଲିଟି, ତାପରେ BSNL, ରେଳ ସେବା, ପଶୁପାଳନ ବିଭାଗ ଗୁଡ଼ିକର ଜିଲ୍ଲା ମୁଖ୍ୟମାନେ ଏଥିରେ ସଭ୍ୟ ରହିବେ। ହେଲା, ତାପରେ ଦେଖ, ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଖବରକାଗଜ, ଆକାଶବାଣୀ ଓ ଦୂରଦର୍ଶନର ପ୍ରତିନିଧି ମଧ୍ୟ ଏଥିରେ ସଭ୍ୟ ଭାବରେ କାର୍ଯ୍ୟ କରିବେ। ତାପରେ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ପଦାତିକ ବାହିନୀ, ନୌସେନା, ବାୟୁସେନା, ତଟ ସୁରକ୍ଷା ବାହିନୀ, ବନ୍ଦର କର୍ତ୍ତୃପକ୍ଷ ପରି କେନ୍ଦ୍ରୀୟ ସଂସ୍ଥାର ମୁଖ୍ୟମାନେ ମଧ୍ୟ DDMAରେ ସଭ୍ୟ ଭାବରେ କାର୍ଯ୍ୟ କରିବେ। ଜିଲ୍ଲାରେ ରହିଥିବା ବଡ଼ ବଡ଼ ଧାର୍ମିକ ପୀଠର ପ୍ରତିନିଧି ଏହାର ସଭ୍ୟ ରହିବେ ଏବଂ ବିପର୍ଯ୍ୟୟ ପରିଚାଳନାରେ ସଂଶ୍ଳିଷ୍ଟ ଅନ୍ୟ କୌଣସି ବିଭାଗର ପ୍ରତିନିଧି ମଧ୍ୟ ଏଥିରେ ସଭ୍ୟ ହୋଇପାରିବେ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ DDMA ର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତାହେଲେ ଆସ ଆଲୋଚନା କରିବା ଜିଲ୍ଲାପାଳଙ୍କର ଭୂମିକା ଆଉ ଦାୟିତ୍ୱ କ'ଣ କ'ଣ ରହିଛି। ତେଣୁ ଜିଲ୍ଲା ଭିତରେ ରହିଥିବା ସମସ୍ତ ସରକାରୀ ବିଭାଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ପୂର୍ବବର୍ତ୍ତୀ ଏବଂ ବିପର୍ଯ୍ୟୟର ପରବର୍ତ୍ତୀ ପରିଚାଳନା ବ୍ୟବସ୍ଥାକୁ ସୁଗମ କରିବା। ହେଲା, ତାପରେ ଦେଖ, ସ୍ଥାନୀୟ ପ୍ରଶାସନ, ବେସରକାରୀ ଅନୁଷ୍ଠାନ, ଘରୋଇ ସେବା ସଂସ୍ଥାଙ୍କର ସହଯୋଗରେ ଗୋଷ୍ଠୀ ଲୋକମାନଙ୍କୁ ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ପ୍ରଶିକ୍ଷଣ ଦେବା, ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିବା ଏବଂ ଜରୁରୀ ବ୍ୟବସ୍ଥା ସ୍ଥାପନ କରିବା ଇତ୍ୟାଦି ମଧ୍ୟ ଜିଲ୍ଲାପାଳଙ୍କର କାର୍ଯ୍ୟ। ଏବଂ ବିପର୍ଯ୍ୟୟ ପ୍ରଭାବକୁ ହ୍ରାସ କରିବା ପାଇଁ ଏବଂ ସହାୟତା କାର୍ଯ୍ୟକ୍ରମ ଗୁଡ଼ିକୁ ସହଜ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। ହେଲା, ତାପରେ ଦେଖ, ବିପର୍ଯ୍ୟୟ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା। ତାପରେ ଦେଖ, ଏଥିରେ ତୁମର ସ୍ଥାନୀୟ ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି ଓ ପଞ୍ଚାୟତର ଭୂମିକା ମଧ୍ୟ ବହୁତ ରହିଛି। କ'ଣ କ'ଣ ଦେଖିବା ଆସ। ତେଣୁ ସ୍ଥାନୀୟ ମ୍ୟୁନିସିପାଲିଟି, ପଞ୍ଚାୟତ ସମିତି ଓ ପଞ୍ଚାୟତର ଲୋକପ୍ରତିନିଧି ଓ କର୍ମଚାରୀମାନେ ବିପର୍ଯ୍ୟୟ ପରିଚାଳନାରେ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ। ତାପରେ ଦେଖ, ନିଜର କର୍ମଚାରୀ ଓ ଅଧିକାରୀମାନେ କିପରି ଉପଯୁକ୍ତ ତାଲିମ ପାଇବେ ସେ ବିଷୟ ନିର୍ଦ୍ଧାର୍ଯ୍ୟ କରିବା। ହେଲା, ତାପରେ ଦେଖ, ବିପର୍ଯ୍ୟୟଗ୍ରସ୍ତ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ଦିଆସିଲ, ମହମବତୀ, ଟର୍ଚ୍ଚ, ଚୁଡ଼ା, ଚାଉଳ, ବାଲିବସ୍ତା, ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା, ଯେପରି ଅତି ସହଜରେ ସବୁ ଦରକାରୀ ପଦାର୍ଥ ସାହାଯ୍ୟକାରୀ ସ୍ୱେଚ୍ଛାସେବୀଙ୍କୁ ଯୋଗାଇ ଦିଆଯାଇପାରିବ। ଏସବୁ ପ୍ରତି ଜିଲ୍ଲାପାଳ ତାଙ୍କର ନଜର ରଖିବେ। ଠିକ ଅଛି। ତାପରେ ଦେଖ, ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଭାଙ୍ଗି ଯାଇଥିବା ରାସ୍ତାର ମରାମତି, ପୋଲ ନିର୍ମାଣ, ସରକାରୀ ସ୍କୁଲ, କଲେଜ, ଡାକ୍ତରଖାନା, ଅଫିସ ଗୃହ ମରାମତି ଓ ନିର୍ମାଣ କାର୍ଯ୍ୟ ଯେପରି ଆବଶ୍ୟକ ମାନଦଣ୍ଡ ଓ ନିୟମ ଅନୁସାରେ ସମ୍ପାଦିତ ହେଉଛି, ତାର ତଦାରଖ ମଧ୍ୟ କରିବେ। ଜିଲ୍ଲାରେ ରହିଥିବା ସମସ୍ତ ସରକାରୀ ଅଫିସ ଯେପରି କୃଷି, ଶିକ୍ଷା, ଜଳସେଚନ ଇତ୍ୟାଦି ନିଜ ନିଜ ବିଭାଗ ଅଧୀନରେ ଆସୁଥିବା କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ଏବଂ ସରକାର ଅଥବା NDRF ଦ୍ୱାରା ଆୟୋଜିତ ସମସ୍ତ ତାଲିମ କାର୍ଯ୍ୟକ୍ରମରେ ଭାଗ ନେବା ଦରକାର ଏବଂ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ କାର୍ଯ୍ୟକ୍ରମ ଗୁଡ଼ିକ ସହିତ ସୁପରିଚିତ କରିବା ଆବଶ୍ୟକ। ହେଲା। ତାପରେ ଦେଖ, ନାଗରିକମାନଙ୍କର କର୍ତ୍ତବ୍ୟ କ'ଣ? ନାଗରିକମାନଙ୍କର କର୍ତ୍ତବ୍ୟ। ତେଣୁ ବିପର୍ଯ୍ୟୟ ପରିଚାଳନା ସମୟରେ ସରକାରଙ୍କୁ ସାହାଯ୍ୟ କରିବା ସମସ୍ତ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ। ଯେକୌଣସି ନାଗରିକଙ୍କୁ ବିପର୍ଯ୍ୟୟ ସମୟରେ ଯେକୌଣସି କାର୍ଯ୍ୟ ବା ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଗଲେ ଏହା ସେମାନଙ୍କ ପାଇଁ ଏକ ଗୌରବ ବୋଲି ମନେକରି ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଜରୁରୀ ଅଟେ। ମାନବ ସେବା ମାଧବ ସେବା ଭାବି ଦେଶର ସମସ୍ତ ନାଗରିକ ଜରୁରୀ ସମୟରେ ସକ୍ରିୟ ଅଂଶଗ୍ରହଣ କରିଲେ ପୀଡ଼ିତ ଲୋକଙ୍କର ଅସୁବିଧା ଅତି ସହଜରେ ଲାଘବ ହୋଇପାରିବ, କାରଣ ଏକତା ହିଁ ବଳ ବୋଲି ଆମେ ଜାଣିଛେ, ନାଇଁ କି? ତେଣୁ ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି। ଆଶା କରେ ତୁମର ସମସ୍ତ ଡାଉଟ୍ DDMA ବା ତୁମର ଜିଲ୍ଲା ସ୍ତରୀୟ କ'ଣ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ବିଷୟରେ ଅବଗତ ହେଇଥିବ। ତେଣୁ ମନ ଦେଇ ପଢ଼ାପଢ଼ି କର, ଏଥିରୁ ପ୍ରଶ୍ନ ନିଶ୍ଚୟ ଆସିବ। ତେଣୁ ଆମେ ଆଜି ଏଇଠି ବିଦାୟ ନେବା। ପୁନର୍ବାର ତୁମ ସହ ଦେଖାହେବ ଆଉ ଗୋଟେ ଛୋଟ ଭିଡ଼ିଓରେ ଏବଂ ଖୁବ୍ ଜଲ୍ଦି ଦେଖାହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଏବଂ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ଆଉ ସେୟାର କରିଦେବ ପ୍ଲିଜ୍।